ପାରନ୍ତି, ଆପଣମାନଙ୍କର ଘଣ୍ଟାକୁ ଆପଣମାନେ ଦେଖିପାରନ୍ତି କିଭଳି ଭାବରେ ଯେଉଁ ସମୟ ନିର୍ଘଣ୍ଟ ହୋଇଛି, ଯେଉଁ ମାହେନ୍ଦ୍ର ବେଳା ନିର୍ଘଣ୍ଟ କରାଯାଇଛି, ସେଇ ମାହେନ୍ଦ୍ର ବେଳାରେ ଆସି ଠିକ୍ 10ଟା 30 ମିନିଟ୍ରେ ଏହି ଏକାମ୍ର ପରିମଣ୍ଡଳରେ ସେଇ ଲିଙ୍ଗରାଜ ମହାପ୍ରଭୁଙ୍କର ବିରାଜ ଏବଂ ବିହାରସ୍ଥଳୀରେ ନିଜେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଅଧିକାରୀମାନଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରଣତ ମୁଦ୍ରାରେ ନିଜେ ଆଗକୁ ଆଗକୁ ଯାଉଛନ୍ତି। ଏବଂ ତାରି ଭିତରେ ଆମେ ଦେଖିପାରୁଛେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବ୍ୟକ୍ତିଗତ ସଚିବ, 5T ସଚିବ ଏବଂ ତାଙ୍କ ସହିତ ସଂଯୁକ୍ତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଯିଏ ଏହି କ୍ଷେତ୍ରର ଯିଏ ମଧ୍ୟ ବିଧାୟକ ଭାବରେ ଏବଂ ନେତା ଭାବରେ ଯିଏ ମନ୍ତ୍ରୀ ପଦ ମଧ୍ୟ ଅଳଙ୍କରଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଡିଏର ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ବିଏମ୍ସିର କମିଶନରଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ନେଉଛନ୍ତି ଏବଂ ଆରକ୍ଷୀ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୋଲିସ କମିଶନର, ଦ୍ୱୈତନଗରୀ ମହାନଗରୀର ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ ସେବାରେ ନିୟୋଜିତ, ଏହି ରାଜସେବାରେ ନିୟୋଜିତ ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ସେହି ସୁଦୃଶ୍ୟ, ସେହି ସୁନ୍ଦର ଚିତ୍ରକୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେହି ସିଂହଦ୍ୱାର ନିକଟରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରି ଆଗକୁ ଯାଉଛନ୍ତି ଏବଂ ବେଶଭୂଷା ପରିପାଟିରେ ସେଇ ସ୍ୱଚ୍ଛତା ଏବଂ ସେ ଶୁଭ୍ରତାକୁ ବ୍ୟକ୍ତ କରି କୋଟି କୋଟି ଓଡ଼ିଆଙ୍କ ହୃଦୟ ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ଜଣେ ଅନନ୍ୟ ନେତା ଭାବରେ, ଆପଣାର ନେତା ଭାବରେ ଯିଏ ଗ୍ରହଣୀୟ ହୋଇଛନ୍ତି ଏବଂ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ବିଧାନ ପାଇଁ ଆଜି ନିଜେ ଆସି ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବରେ ସେ ନିଜେ ଆଜି ଅତିଥି ଭାବରେ ଉପସ୍ଥିତ ରହିଛନ୍ତି। ଅତିଥି କହିଲେ ଭୁଲ ହେବ, ସେ ଭକ୍ତ ଭାବରେ ନିଜେ ଆସିଛନ୍ତି ଏବଂ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ କରିଛନ୍ତି ଏବଂ ଭକ୍ତ ସମୁଦାୟଙ୍କୁ ସେ ନିଜର ସମ୍ମାନ ନିବେଦନ କରିଛନ୍ତି। ଏବଂ ତାରି ଭିତରେ ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ଉନ୍ନୟନ ସଚିବଙ୍କ ସହିତ ବିଭିନ୍ନ ପଦାଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସେପଟେ ମଧ୍ୟ ଭକ୍ତ ସମୁଦାୟ ନିଜେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେ ଏକାମ୍ର ପରିମଣ୍ଡଳ, ସେ ଲିଙ୍ଗରାଜ ମହାପ୍ରଭୁଙ୍କ ସେଇ ସିଂହଦ୍ୱାର ଏବଂ ତାର ପାର୍ଶ୍ୱସ୍ଥ ସ୍ଥାନ, ସେ ସ୍ଥାନକୁ କିଭଳି ଭାବରେ ଅଧିକ ପ୍ରଶସ୍ତ କରାଯିବ ଏବଂ କିଭଳି ଭାବରେ ସେହି ସ୍ଥାନ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଏବଂ ଭକ୍ତମାନଙ୍କର ଉପସ୍ଥିତିରେ ତାହା ଅଧିକ କିଭଳି ପରିପୂର୍ଣ୍ଣ ହେବ, ସେ ଦୃଶ୍ୟକୁ ନିଜେ ପ୍ରତ୍ୟକ୍ଷ କରୁଛନ୍ତି। ଯେଉଁ ରାସ୍ତା ଦେଇ, ଯେଉଁ ପଥ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଇ ଶିଳାନ୍ୟାସ ପାଇଁ ଆଗକୁ ଯାଉଛନ୍ତି, ସେ ହବନ କାର୍ଯ୍ୟକ୍ରମରେ ସଂଯୁକ୍ତ ହେବା ପାଇଁ ଆଗକୁ ଯାଉଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରାଜନେତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କ ପର୍ଯ୍ୟନ୍ତ, ଭକ୍ତଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ଏବଂ ଶୈବ କୃପା ଲାଭ କରିବାକୁ, ଶିବ କୃପା ଲାଭ କରିବାକୁ ଆସିଥିବା ଭକ୍ତ ସମୁଦାୟଙ୍କ ସହିତ ଏଠି ଦର୍ଶନାର୍ଥୀ ଏବଂ ପୁରୁଣା ଭୁବନେଶ୍ୱର ଅଧିବାସୀ, ଏକାମ୍ର କ୍ଷେତ୍ରର ଅଧିବାସୀ ସମସ୍ତେ ଆଜି ଗୋଟିଏ ବିନ୍ଦୁରେ ମିଳିତ ହୋଇଛନ୍ତି। ନିଜେ ଏହି ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଅର୍ଚ୍ଚନାରେ ସେମାନେ ଆଜି ନିଜକୁ ବ୍ୟକ୍ତ କରିବେ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରେଣ୍ୟ ନେତାଙ୍କୁ କିଭଳି ଭାବରେ ସମ୍ମାନ ଦେବା ପାଇଁ ସମସ୍ତେ ନିଜ ନିଜ ଆସନରୁ ଉତ୍ତିଷ୍ଠ ହୋଇଛନ୍ତି ଏବଂ ସମସ୍ତଙ୍କୁ ସେହି ପ୍ରଣତ ମୁଦ୍ରାରେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଆଜି ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ମନୋଜ୍ଞ ସମାବେଶ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ଅଧିକ ଗରିମାମୟ କରୁଛି ଏବଂ ଚତୁଃପାର୍ଶ୍ୱରେ ବୈଦିକ ମନ୍ତ୍ରର ମାନ୍ତ୍ରିକ ଧ୍ୱନି ଏ ଆସରକୁ ମନ୍ତ୍ରପୂତ କରିଛି, ପବିତ୍ରୀକୃତ କରିଛି। ତାରି ଭିତରେ ଏହି ସୁନ୍ଦର ପରିପାଟୀ, ଏହି ସୁନ୍ଦର ଶୋଭା ଏବଂ ଏହି ମନ୍ଦିରର ସମ୍ମୁଖ ଭାଗସ୍ଥ ଏହି ଯଜ୍ଞସ୍ଥଳୀକୁ ନିଜେ ବୁଲିଯାଇ ନିଜେ ଦେଖୁଛନ୍ତି। ପ୍ରତିଟି କାର୍ଯ୍ୟକ୍ରମକୁ ନିଜେ ଦେଖି ନିଜେ ଅନୁଭବ ଭିତରେ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅର୍ଚ୍ଚନା ପାଇଁ ନିଜକୁ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଏ ଚିତ୍ର ବିଶେଷ ଭାବରେ ଉତ୍ତୋଳିତ ହୋଇ ସଂରକ୍ଷିତ ହୋଇ ରହୁଛି। ବିଭିନ୍ନ ବର୍ଗର ପ୍ରତିନିଧିତ୍ୱ ଆଜି ହେଇଛି ଏହି ଭୂମି ପୂଜନର କାର୍ଯ୍ୟକ୍ରମ ଭିତରେ। ଭୂମିକୁ ପୂଜା କରି, ପରିମଣ୍ଡଳକୁ ସଂସ୍କାରିତ କରି କିଭଳି ଭାବରେ ଏକ ଉଦ୍ଦେଶ୍ୟ ଯାହା ରହିଛି, ଏହି ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଯାହା ଏକାମ୍ର କ୍ଷେତ୍ରର ଗରିମାକୁ ବ୍ୟକ୍ତ କରିଛି ଏବଂ ତାର ସମୃଦ୍ଧ ପରମ୍ପରାକୁ କିଭଳି ଭାବରେ ଆମେ ବ୍ୟକ୍ତ କରିପାରିବା, ସାର୍ବଜନୀନ କରିପାରିବା, ବିଶ୍ୱମୁଖୀ କରିପାରିବା, ତାକୁ ନିଜେ ପ୍ରତ୍ୟକ୍ଷ କରିବା ପାଇଁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ ଏ କାର୍ଯ୍ୟକ୍ରମ ଭିତରେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ,
ଲିଙ୍ଗରାଜ ମନ୍ଦିର ପରିସରରେ ଆପଣ ଦେଖୁଛନ୍ତି ସେବାୟତମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯେଉଁ ନିମନ୍ତ୍ରଣ କରାଯାଇଥିଲା ସେବାୟତଙ୍କ ତରଫରୁ, ସେ ନିମନ୍ତ୍ରଣକୁ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୁମନ୍ତ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଏକାମ୍ର କ୍ଷେତ୍ରରେ ଭିତ୍ତିପ୍ରସ୍ତର ଭୂମି ପୂଜନ। ସୁମନ୍ତ, ଶୁଣିପାରୁଛନ୍ତି? ଆମେ ଦେଖୁଛେ ଦିଗ୍ଗଜ ନେତା, ତୁଙ୍ଗ ନେତା ଏବଂ ସାଂସଦମାନେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବ୍ରାହ୍ମଣମାନେ ଅବା ସେବାୟତମାନେ କହିପାରିବା, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ତାଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି। ଏକାମ୍ର ପ୍ରକଳ୍ପର ଡିଜାଇନ ଦେଖିବେ, ତା ସହିତ ଗୋଟିଏ ପ୍ରକାର ଯୋଉ ପ୍ରକଳ୍ପ ପାଇଁ ଜମି ଦେଇଥିବା ଯୋଉ ପରିବାର ଲୋକେ ଅଛନ୍ତି, ଅର୍ଥାତ୍ ଯୋଉ ଲିଙ୍ଗରାଜ ମନ୍ଦିର ଆଖପାଖରେ ଯୋଉ ପୁରାତନ ବାସିନ୍ଦା କହିପାରିବା ଭୁବନେଶ୍ୱର, ସେମାନେ 101 ପରିବାରକୁ ସମ୍ମାନିତ ମଧ୍ୟ କରିବେ, ଯେଉଁମାନେ ନିଜର ଜମି ଜାଗା ଦେଇଛନ୍ତି ଏଇ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ ସଜେଇବା ପାଇଁ।
ମୁଁ କଟି, ତମେ କାଟିଦେଲ।
ସୁମନ୍ତ, ବର୍ତ୍ତମାନ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେବାୟତ ବା ବ୍ରାହ୍ମଣମାନେ ପହଞ୍ଚିଛନ୍ତି।
ଯଦି ଆମେ କହିପାରିବା, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଥିଲେ, ଏଠି ସିଧାସଳଖ ସେ ପ୍ରଣିପାତ ହେବା ପରେ,
ଯୋଉ ପ୍ରକଳ୍ପର ଶିଳାନ୍ୟାସ କଥା କହୁଛେ, ସେଇ ସମୟ ଆସି ପହଞ୍ଚିଛି। ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ନିଶ୍ଚିତ ଭାବରେ ସୁମନ୍ତ କୁହନ୍ତୁ।
ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେତେବେଳେ ଏଠାରେ ପହଞ୍ଚି ସାରିଛନ୍ତି, ସେଠି ମଧ୍ୟ ସେବାୟତ କଥା କହିବା ଏବଂ ଯେଉଁମାନେ ଭୂମି ପୂଜନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ପଣ୍ଡିତମାନେ, ତେଣୁ ସେମାନେ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏଥିପାଇଁ ଆମେ କହିପାରିବା 21 ଜଣ ତୃତୀୟ ବ୍ରାହ୍ମଣ ପଣ୍ଡିତ ବ୍ରାହ୍ମଣମାନେ ଏବଂ 11 ଜଣ ବୈଦିକ ବ୍ରାହ୍ମଣ ଏବଂ ରହିଛନ୍ତି 10 ଜଣ ସହାୟକ ବ୍ରାହ୍ମଣ, ସେମାନଙ୍କର ଉପସ୍ଥିତି ମଧ୍ୟ ରହିଛି ଏବଂ ଶିଳାନ୍ୟାସ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। କାରଣ ଯେତେବେଳେ ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ଏବଂ ଏହାକୁ ମଧ୍ୟ ଆମେ କହିପାରିବା ଗୋଟେ ନୂଆ ରୂପ ଦେବା ପାଇଁ ମଧ୍ୟ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି। 1.5 ବର୍ଷ ଭିତରେ କାମ ସରିବ। ତେଣୁ ତାର ଭିତରେ ଆମେ ଦେଖିପାରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦେଖୁଥିବେ ଆପଣ ଭିଜୁଆଲ, କିଭଳି ଭାବରେ ଏ ମନ୍ତ୍ରୀ ଅଶୋକ ପଣ୍ଡା ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଏ କାର୍ଯ୍ୟକ୍ରମର ଯେ କର୍ତ୍ତା ଚଞ୍ଚଳ ବଡ଼ୁ ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପଣ୍ଡିତମାନେ ରହିଛନ୍ତି, ବ୍ରାହ୍ମଣ ବୈଦିକ ବ୍ରାହ୍ମଣ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମକୁ ସମାପନ କରିବା ପାଇଁ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତେଣୁ ଦୁଇଟି ପର୍ଯ୍ୟାୟରେ 80 ଏକର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିରେ 15ଟି ମନ୍ଦିର ଏଏସ୍ଆଇ ତତ୍ତ୍ୱାବଧାନରେ ରହିଛି। ଏହାଛଡ଼ା ଆଉ 47ଟି ମନ୍ଦିର ରହିଛି ଯାହାର ଉନ୍ନତିକରଣ କରାଯିବ। ଏକାମ୍ର କ୍ଷେତ୍ରର ପ୍ରତ୍ନତତ୍ତ୍ୱ ଓ ପ୍ରତ୍ନତାତ୍ତ୍ୱିକ ଐତିହ୍ୟର ପୁନରୁଦ୍ଧାର ସମେତ 12ରୁ 18 ମିଟର ଚଉଡ଼ାର ରାସ୍ତା, ପଥଚାରୀଙ୍କ ପାଇଁ 4ରୁ 10 ମିଟର ଚଉଡ଼ା ଚଲାପଥ, ପାର୍କିଂ ବ୍ୟବସ୍ଥା କରାଯିବ। ବସ୍ ପାର୍କିଂ ହେବା ପରେ ସେଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସରରେ ଅଧିଗ୍ରହଣ ହେଉଥିବା 80 ଏକର ଜମିର 280 କୋଟି ବ୍ୟୟରେ ଏହି ପ୍ରକଳ୍ପ କାମ ଆରମ୍ଭ ହେବ। 1.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ତେଣୁ ଦର୍ଶନ, ସୁଦୀର୍ଘ ରାସ୍ତା, ସୂଚନା କେନ୍ଦ୍ର, ଜରୁରୀକାଳୀନ ସେବା ଏସବୁ ଉପରେ ମଧ୍ୟ ଫୋକସ୍ ରହିବ। ତେଣୁ ଆପଣ ଯେଉଁ ତାଜା ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ରହିଛି ବର୍ତ୍ତମାନ ଭୂମି ପୂଜନ ପ୍ରକ୍ରିୟା ପରେ ପରେ ଯେଭଳି ଭାବରେ ଆଜି ଅନ୍ତିମ ଦିନ ରହିଛି ଯଜ୍ଞର, ଯେଉଁଠି ଶିଳାନ୍ୟାସର ଦିନ ରହିଛି। ତେଣୁ ଏ ଶିଳାନ୍ୟାସ ଗୋଟିଏ ସବୁଠୁ ଗୋଟେ ବଡ଼ ମହାର୍ଘ୍ୟ ଅନୁଭବ ଏଇଥିପାଇଁ, କାରଣ ଏହାକୁ ନୂଆ ରୂପ ଦେବା ପାଇଁ, ଏକାମ୍ର କ୍ଷେତ୍ରକୁ ଗୋଟିଏ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଭଳି ଭାବରେ ଗୋଟେ ବଡ଼ ପ୍ରୟାସ କରାଯାଇଛି, ଯେଉଁଥିରେ ଏଠି ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦା ଏମାନଙ୍କର ମଧ୍ୟ ଗୋଟିଏ ବଡ଼ ଅବଦାନ ରହିଛି ଏବଂ ଯେଉଁମାନେ ଏଠି ଜମି ଦେଇଥିଲେ ଠାକୁରଙ୍କ ପାଇଁ, ଏକାମ୍ର ପ୍ରକଳ୍ପ ପାଇଁ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଦେଖୁଥିବେ ଶିଳାନ୍ୟାସ କାର୍ଯ୍ୟକ୍ରମରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବର୍ତ୍ତମାନ ଯଜ୍ଞବେଦୀ ନିକଟକୁ। ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ତା ସାଙ୍ଗରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଭେଟିବା ପରେ ସିଧାସଳଖ ଆସିଥିଲେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କାର୍ଯ୍ୟକ୍ରମ ପାଖକୁ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ପରେ ଯଜ୍ଞବେଦୀ ନିକଟକୁ ଯିବେ। ଯଜ୍ଞବେଦୀରେ କିଛି ସମୟ ବସିବା ପରେ ତାପରେ ସିଧାସଳଖ ଆସିବେ ଯେଉଁ ରହିଛି ସମ୍ମାନିତ କାର୍ଯ୍ୟକ୍ରମ, ମଞ୍ଚରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 201 ଜଣଙ୍କୁ। କାରଣ ଯେଉଁମାନେ ଏଠି ଜମି ଦେଇଛନ୍ତି, ତେଣୁ ସେମାନଙ୍କୁ ସମ୍ମାନିତ କରାଯିବା ପରେ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଡିଜାଇନିଂ କରାଯାଇଛି, ଯଦି ଆମେ କହିପାରିବା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ, ମୁକ୍ତେଶ୍ୱର ମନ୍ଦିର ଏବଂ ସେପଟରେ ଦେବୀ ପାଦହରା ପୁଷ୍କରିଣୀ, ସେପଟେ ଯଦି ଆମେ କହିପାରିବା ଅନ୍ୟାନ୍ୟ ମନ୍ଦିର ରହିଛି, ପାଖାପାଖି 47 ଟେମ୍ପୁଲ ରହିଛି। ତେଣୁ ତାର କିଭଳି ଭାବରେ ଉନ୍ନତିକରଣ ହେବ, ସୁରକ୍ଷା, ସଂରକ୍ଷଣ ଏସବୁ ସହିତ ମିଶିକି କିଭଳି ଭାବରେ କାମ କରାଯିବ, ତେଣୁ ତାପରେ ମଧ୍ୟ ବିଶେଷ ଭାବରେ ଯେଉଁ ଡିଜାଇନିଂ କରାଯାଇଛି ଲିଙ୍ଗରାଜ ମାର୍କେଟ ପରିସରରେ, ତେଣୁ ସେ ଡିଜାଇନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ, କିଭଳି ଭାବରେ ସୁଦୀର୍ଘ ରାସ୍ତା, ପାର୍କିଂ, ତା ସାଙ୍ଗରେ ଗମନାଗମନ ବ୍ୟବସ୍ଥା, ଆଉ ଯେଉଁଭଳି ଭାବରେ ବଢ଼େଇବାଙ୍କ ଛକରୁ ରଥ ରୋଡ, ରଥ ରୋଡରୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରର ଉତ୍ତର ରୋଡ, ଦକ୍ଷିଣ ରୋଡ, ତେଣୁ ଏ ସବୁଯାକ ରୋଡର ପ୍ରଶସ୍ତ ରାସ୍ତା, ସବୁଜ ବଳୟ କିଭଳି ଭାବରେ ରହିବ, ଗଛପତ୍ର କିଭଳି ଭାବରେ ଲାଗିବ, ତେଣୁ ୟାର ଯେଉଁ ଡିଜାଇନ୍ କରାଯାଇଛି, ଏ ଡିଜାଇନକୁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଅନୁଧ୍ୟାନ କରିବେ। ଏବଂ ଯାହା ବର୍ତ୍ତମାନ ଆମେ ଗତକାଲି ଯାହା ଦେଖେଇଛୁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ଯେ କିଭଳି ଭାବରେ ଏକାମ୍ର ରୂପରେଖ ବଦଳିଯିବ ଏବଂ ତାହାକୁ ଭିତ୍ତି କରିକି ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଠି ପହଞ୍ଚି ସାରିଛନ୍ତି। ଯେହେତୁ ଏବେ ଆପଣ ଦେଖୁଥିବେ ଟିଭି ସ୍କ୍ରିନ୍ରେ, ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଯାଉଛନ୍ତି ଯଜ୍ଞ ବେଦୀ ନିକଟକୁ, ଯେଉଁଠି ବର୍ତ୍ତମାନ ସମସ୍ତେ ବସିଛନ୍ତି ବିଭିନ୍ନ ବର୍ଗର ଲୋକମାନେ, ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ରାଜନେତା।